ନମସ୍କାର ଦର୍ଶକ ବନ୍ଧୁ, ଶକୁନ ବିଚାର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏ ଶକୁନ ବିଚାର କାର୍ଯ୍ୟକ୍ରମରେ ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ଯାତ୍ରା ସମୟରେ ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ସ୍ଥିର କରି ସେଇ ଉଦ୍ଦେଶ୍ୟରେ ଆମେ ଯାତ୍ରା କରିବା ବେଳେ ଯେଉଁ ଶକୁନ ବା ଅପଶକୁନ ଦେଖୁଛେ, ତା ପାଇଁ ଏ ହେଉଛି ବିଚାର। ଏମିତି ଅନେକ କ୍ଷେତ୍ରରେ ମୁଁ ମଧ୍ୟ ଅନୁଭବ କରିଛି ବା ଅନେକ ଲୋକଙ୍କର ଯେ ଫୋନ୍ ଆସେ ଯେ ଏଇ ପ୍ରକାର ଗୋଟେ ଅଶୁଭ ସୂଚନା ବୋଧେ, ଏଇଟା ଅଶୁଭ କି ଶୁଭ କୁହନ୍ତୁ, ବା ଅଶୁଭ ହେବ କି କ'ଣ ଜଣାପଡ଼ୁନି। ଏମିତି ଅନେକ ସମୟରେ ଯାତ୍ରା କରି ଯାଇଛନ୍ତି, ବିପଦର ମଧ୍ୟ ସମ୍ମୁଖୀନ ହେଇଛନ୍ତି। ସମସ୍ତେ ସବୁ ପାଠ ଜାଣିନାହାନ୍ତି। ଯିଏ ଯେଉଁ ବାବଦରେ ପଢ଼ିଛି ସେ ସେଇ ବାବଦରେ କର୍ମ ନିଯୁକ୍ତି ପାଇଁ ବର୍ତ୍ତମାନ ଅଧ୍ୟୟନ କରୁଛନ୍ତି। କିଛି ଲୋକ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ଯେଉଁମାନେ ବୈଜ୍ଞାନିକ, ସେମାନେ ଇଏ ଲୋକମାନଙ୍କୁ ସଚେତନ କରାଇଦେବା ପାଇଁ ଅନେକ ଶାସ୍ତ୍ର ମଧ୍ୟ ଲେଖୁଛନ୍ତି ଏବଂ ଶାସ୍ତ୍ର ମଧ୍ୟ ଲେଖି ଯାଇଛନ୍ତି ପୂର୍ବର ବୈଜ୍ଞାନିକମାନେ। ଇଏ ସବୁ ଥିଲା, ବର୍ତ୍ତମାନ ଅଛି। ବର୍ତ୍ତମାନ ଯେ ଗୁଡ଼ାଏ ଆମେ ଆଗେଇ ଯାଇଛୁ, ଏ କଥା ମନରେ ଭାବିବା ବି ଭୁଲ। କାରଣ ଇଏ ପୂର୍ବରୁ ଶାସ୍ତ୍ର ଥିଲା ବୋଲି ବର୍ତ୍ତମାନ ଆମେ ତାକୁ ଆଲୋଚନା କରୁଥାଏ। ତେବେ ସେମିତି ଷଣ୍ଢ, ଗାଈ, ବାଛୁରୀ ଆଙ୍କୁ ଛାଡ଼ିଦେଲା ପରେ ଆଉ ଗୋଟିଏ ଜୀବ ଅଛି ଯେ କି ବଳଦ। ଶାସ୍ତ୍ରକାରମାନେ ଲେଖି ଯାଇଛନ୍ତି, ମାର୍ଗରେ ବଳଦ ଯେବେ ଦର୍ଶନ କରିବ, କର୍ମୋନ୍ନତି ଭାଗ୍ୟୋନ୍ନତି ବିଦ୍ୟାଲାଭ ହେବ, ବ୍ୟବସାୟ ଲାଭ କ୍ଷତି ଲାଗି ରହିଥିବ, ଅରଜିଲା ଧନ ସବୁ ଚୋର ବୋହି ନେବ, ବିବାହେ ସନ୍ତାନ କଷ୍ଟ, ବିଦେଶେ ରୋଗିଣା, ଗୃହାରମ୍ଭେ ବହୁ କଷ୍ଟ, ପଡ଼ୋଶୀ ଅଜଣା, ପୃଷ୍ଠରେ ବସିଥିଲେ ଟି ନାନା ବିଧ ପକ୍ଷୀ, ଦାରିଦ୍ରତା ଭୋଗ ହେବ ଭଗବାନ ସାକ୍ଷୀ। ଯଦି ସିଂହେ ତାଡ଼ୁଥିବ ମାଟି ହୁଇ ହୁଙ୍କା ଉଚ୍ଚ ମାଟି, ଦୁର୍ଘଟଣା ଅସ୍ତ୍ରାଘାତ ନିଶ୍ଚୟ ହୋଇବଟି। ଆଗ ପାଦେ ଯଦ୍ୟପି ଫିଙ୍ଗୁଥିବ ଧୂଳି, ମିତ୍ରଙ୍କ ସହିତ ନିଶ୍ଚୟ ଲାଗିବଟି କଳି। ପଛ ପାଦରେ ଯେବେ ଭୂମି ରାମ୍ପୁଥିବ, କିବା ପଛ ପାଦ ନେଇ ବେକକୁ କୁଣ୍ଡେଇବ, ଏମନ୍ତ ଦୃଶ୍ୟଟି ଯେବେ ଦେଖିବ ନୟନେ, ବିନା ପ୍ରତିକାରେ କେବେ ନଯିବଟି କେହ୍ନେ। ଏ ପ୍ରକାର ଦୃଶ୍ୟ ଯଦି ବଳଦର ଦେଖନ୍ତି, ତେଣୁ ବଳଦ ହେଉଛି ନପୁଂସକ ଜୀବଟିଏ ବା ତାର ପୌରୁଷତ୍ୱକୁ ନଷ୍ଟ କରି ଦିଆଯାଇଥାଏ। ଏ ଯଦି କୌଣସି ବିବାହ କ୍ଷେତ୍ରରେ ବଳଦକୁ ଦର୍ଶନ କରନ୍ତି, ବାମ ପଟରେ ବଳଦ ଦର୍ଶନ କଲେ ବା ବଳଦ କିଛି ବଳଦ ଯଦି ଯାଉଛନ୍ତି, ଆପଣ ବିବାହ ସାରିକିରି ଯାଉଛନ୍ତି, ବର ବଧୂ ନେଇକିରି ଯାଉଛନ୍ତି, ଗାଡ଼ିର ବାଁ ପଟେ ଇଏ ବଳଦ ଦର୍ଶନ କଲେ ତାହେଲେ ସେମାନଙ୍କର ପିଲା ହେବା ପାଇଁ ବହୁତ ଲେଟ୍ ହେବ। କାରଣ ବଳଦ ହେଉଛି ନପୁଂସକ। ତେଣୁ ବିଦ୍ୟା ଆରମ୍ଭ କରିବାକୁ ଯଦି ଯାଉଛନ୍ତି ତାହେଲେ ବଳଦିଆ ପାଠ, ଏମିତି ଅନେକ କଥାରେ ବି ଲୋକ କଥା ଅଛି, ଏଗୁଡ଼ା ବଳଦିଆ ପାଠ ପଢ଼ୁଛି। ତାମାନେ ବିଦ୍ୟା କି କାର୍ଯ୍ୟ ବିଦ୍ୟା ଯଦି ନାସ୍ତି ବୁଦ୍ଧି। ତେଣୁ ବୁଦ୍ଧି ଜାଗ୍ରତ ହେବ ନାହିଁ, ଯାହାଫଳରେ ଯେତିକି ଘୋଷି ଘୋଷିକିରି ଯାହା ପଢ଼ିଥିବେ ସେଇ ପାଠକୁ ମଧ୍ୟ ପରୀକ୍ଷାରେ ଲେଖିଲା ବେଳକୁ ଠିକ୍ ମନେ ପଡ଼ିବ ନାହିଁ। ଯଦି ବିଦ୍ୟା ଆରମ୍ଭ କରିଛନ୍ତି ଏଇ ବଳଦର ଏଇ ପ୍ରକାର ଦୃଶ୍ୟ ଦେଖିକିରି, ଯଦି ଅନ୍ୟାନ୍ୟ ଯେକୌଣସି କାର୍ଯ୍ୟ କରିବେ, ଯଦି ବଳଦକୁ ଦେଖିଲେ ସାମ୍ନାରେ ତାହେଲେ ଅମଙ୍ଗଳ ବା ଅଶୁଭ। ଯଦି ବଳଦଟି ଗୋଡ଼ରେ ଆପଣ କୌଣସି ମାର୍ଗରେ ଯାଉଛନ୍ତି, କୌଣସି କର୍ମକ୍ଷେତ୍ରକୁ ଯାଉଛନ୍ତି, ଯଦି ଆଗ ଗୋଡ଼ରେ ସେ ମାଟି ରାମ୍ପୁଛି ପକାଉଛି ପଛକୁ, ତାହେଲେ ଆପଣ ଜାଣିବେ ଯେ ଶତ୍ରୁଙ୍କ ସହ କଳି ଲାଗିବ ବା ଶତ୍ରୁ ମିତ୍ରଙ୍କ ସହ କଳି ଲାଗିବ, ଶତ୍ରୁ ସୃଷ୍ଟି ହେଇଯିବେ।
ଅତ୍ୟନ୍ତ ମିତ୍ର ଯିଏ ହେଇଥିବ, ଏ ପ୍ରକାର ଦୃଶ୍ୟ ଦେଖିକିରି ଯଦି ଆପଣ ଯାତ୍ରା କରୁଛନ୍ତି, ତା ସହିତ ଝଗଡ଼ା ହେବାଟା ନିଶ୍ଚୟ ଏବଂ ମୁହଁ ଫୁଲାଫୁଲି ହେଇ ରହିବେ, ଅନେକ ଦିନ ପର୍ଯ୍ୟନ୍ତ ସମ୍ପର୍କରେ ତିକ୍ତତା ଆସିବ। ଉପରିସ୍ଥ କର୍ମଚାରୀମାନେ ଆପଣଙ୍କୁ ନିର୍ଯାତନା ଦେବେ ବା ଗୁଡ଼ାଏ ଦାୟିତ୍ୱ ଦେଇଦେବେ, କର୍ମର ଗୁଡ଼ାଏ ଦାୟିତ୍ୱ ଦେଇଦେବେ, ଯେଉଁଟାକୁ ଆପଣ ବହନ କରିବା ପାଇଁ ଅକ୍ଷମ। ଏବଂ ସେମିତି କ୍ଷେତ୍ରରେ ଯଦି ପଛକୁ ଧୂଳି ରାମ୍ପୁଥିବ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ଶରୀରରେ କିଛି ରୋଗର ସୂଚନା ଦେଲା ଇଏ, ତେଣୁ ସତର୍କ ହେଇଯିବେ, ନତୁବା ନିଶ୍ଚୟ ରୋଗରେ ପୀଡ଼ିତ ହେବେ ଏବଂ ଅସ୍ତ୍ରୋପଚାର, ଅସ୍ତ୍ରାଘାତ ବା ଆକସ୍ମିକ ଦୁର୍ଘଟଣାଗ୍ରସ୍ତ ହେଇ ଅପରେସନ୍ କରିବାକୁ ପଡ଼ିବ। ଯଦି ଜାଣିଲେ ଯେ ଯଦି ବାଁ ମାନେ ଡାହାଣ ପଛ ଗୋଡ଼ ବେକ ପାଖରେ ନେଇକରି କୁଣ୍ଡେଇଲା, ତାହେଲେ ଆପଣ ଜାଣିଲେ ଯେ ନିଶ୍ଚୟ ଅସ୍ତ୍ରୋପଚାର ହେବ ବା ଅସ୍ତ୍ରାଘାତ ହେବ କିମ୍ବା ଆକସ୍ମିକ ଦୁର୍ଘଟଣା ଜନିତ ପୀଡ଼ା ଭୋଗ କରିବାକୁ ପଡ଼ିବ ଆପଣଙ୍କୁ। ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି, ଏହି ପ୍ରକାର ଦୃଶ୍ୟ ଦେଖିଲେ, ତାହେଲେ ସତର୍କ ହେଇଯିବା ଦରକାର। ସେଦିନ ସେ କାର୍ଯ୍ୟ ନ କରି ସ୍ଥଗିତ ରଖି ଭଲ ଦିନ, ଭଲ ସମୟ, ସେ ସୂଚନା ଦେଇଦେଇଛି ବଳଦ ଯେ ଆପଣଙ୍କର ବିପଦ ଅଛି। ଗାଡ଼ିଟିଏ କିଣିଲେ ଆକସ୍ମିକ ଦୁର୍ଘଟଣାରେ ପଡ଼ିବେ, ଅନେକ ପଇସା ମଧ୍ୟ ଖର୍ଚ୍ଚ ହେଇଯିବ। ଯଦି ଘର କରୁଛନ୍ତି, ତାହେଲେ ସେ ଯଦି ଡାହାଣ ପଟ ଗୋଡ଼ ପଛ ଗୋଡ଼ ନେଇକରି ବେକ ପାଖ କୁଣ୍ଡେଇ ହେଉଛି, ତାହେଲେ ଆପଣ ଜାଣିବେ ସେଠି କିଛି ଶଲ୍ୟ ଅଛି। ଗୃହ ପ୍ରବେଶ ଯଦି କରୁଛନ୍ତି, ଏଇ ପ୍ରକାର ଅବସ୍ଥା ଦେଖିଲେ, ଗୃହ ପ୍ରତିଷ୍ଠା କରିବାକୁ ଯାଉଛନ୍ତି କିମ୍ବା ଗୃହ ପ୍ରବେଶ କରିବା ସମୟରେ ବଳଦଟିଏ ଆସିକିରି ଏଇ ପ୍ରକାର ଦୃଶ୍ୟ ଆପଣ ଦେଖିବାକୁ ପାଇଲେ, ତାହେଲେ ସତର୍କ ହେଇଯିବା ଦରକାର। ସେ ସମୟରେ ଗୃହ ପ୍ରବେଶ ନ କରି ଗୋଧୂଳି ଲଗ୍ନକୁ ସ୍ଥିର କରିନେବେ, ଗୋଧୂଳି ଲଗ୍ନରେ ଗୃହ ପ୍ରବେଶ କରିବେ। ଏଇ ବ୍ୟବସାୟ ଆରମ୍ଭ କରିବାକୁ ଯଦି ଯାଉଛନ୍ତି, ତାହେଲେ ଆପଣ ଜାଣିଲେ ଯେ ଇଏ ବ୍ୟବସାୟ ବୁଡ଼ିଯିବ। ତେଣୁ ଏସବୁ ଯେଉଁ ଶୁଭ କାର୍ଯ୍ୟ, ତୀର୍ଥଯାତ୍ରା କରିବାକୁ ଯାଉଛନ୍ତି, ସେଠି ଦୁର୍ଘଟଣା ଜନିତ ସମସ୍ୟା ଘଟିବ କିମ୍ବା ଈଶ୍ୱରଙ୍କର ଦର୍ଶନ ମଧ୍ୟ ପାଇବେ ନାହିଁ, ଅନେକ ପ୍ରକାର କଷ୍ଟ ଭୋଗ କରିକିରି ଫେରିବେ। ଯଦି ବିଦେଶ ଯାଉଛନ୍ତି, ସେମିତି ଅନ୍ୟ ଲୋକମାନେ ଆପଣଙ୍କୁ ଜାଲ ବିଛେଇକିରି ଧରେଇ ଦେବେ, ଭିଜିଲାନ୍ସ ହାତରେ ଧରେଇ ଦେବେ କିମ୍ବା ପୋଲିସ କେସ୍ରେ ଆପଣ ଜଡ଼ିତ ହେଇଯିବେ। ଏଇ ଦୃଶ୍ୟ ଯଦି ସିଂହରେ ମାଟି ତାଡ଼ୁଛି ବଳଦ, ତାହେଲେ ଆପଣ ଜାଣିବେ ଯେ ଅନେକ ପ୍ରକାର କାର୍ଯ୍ୟ ଆପଣଙ୍କର ସଫଳ ହେବ। ତେଣୁ ଏ ଯେଉଁ ଦୃଶ୍ୟ ଦେଖିଲା ପରେ ଆପଣ ଭୟ କରିବାର କୌଣସି କାରଣ ନାହିଁ। ଇଏ ସିଂହରେ ଯଦି ମାଟି ତାଡ଼ୁଛି ବା ଉଇ ହୁଙ୍କାକୁ ତାଡ଼ୁଛି କିମ୍ବା ଉଚ୍ଚା ମାଟି ଗଦା ହେଇଛି, ସିଂହରେ ବଳଦ ତାଡ଼ୁଛି, ତାହେଲେ ଆପଣ ଜାଣିବେ ଯେ ଖୋଜି ଖୋଜିକିରି ଆପଣ ଯଥାସ୍ଥାନରେ ଯାଇ ପହଞ୍ଚିବେ ଏବଂ ଆପଣଙ୍କର ରିସର୍ଚ୍ଚ ମାଇଣ୍ଡେଡ଼ ହେଇକିରି ଯେକୌଣସି ଜିନିଷକୁ ଆପଣ ଉଦ୍ଘାଟନ, ଉଦ୍ଭାବନ କରିପାରିବେ, ଆବିଷ୍କାର କରିପାରିବେ। ନହେଲେ କୌଣସି କ୍ଷେତ୍ରରେ, ଯେଉଁ ବିଦ୍ୟା କ୍ଷେତ୍ରରେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବେ କିମ୍ବା କର୍ମକ୍ଷେତ୍ରର ଶୀର୍ଷ ସ୍ଥାନରେ ପହଞ୍ଚି ପାରିବେ। ଶତ୍ରୁମାନେ ନିପାତ ହେଇଯିବେ। ଯେକୌଣସି ବିପଦ ଆସିଲେ ମଧ୍ୟ ତାକୁ ସାମ୍ନା କରିବା ପାଇଁ ଆପଣ ପ୍ରସ୍ତୁତ ହେବେ। ଏବଂ ଇଏ ହେଉଛି ଭଲ ଭାବରେ ଜାଣିଥିବା ଦରକାର ବା ମନେ ରଖିବା ଦରକାର, ଏ ଗୋଟିଏ ଗୋଟିଏ ଲକ୍ଷଣ ବଳଦର, କେବଳ ଗୋଟିଏ ଲକ୍ଷଣ। ବଳଦ ଯଦି ଶୋଇ ରହିଛି, ଆପଣ ବିବାହ ସ୍ଥିର କରିବାକୁ ଯାଉଛନ୍ତି, ତାହେଲେ ସେ ଦେଖିଲେ ଯଦି ବଳଦଟି ବାଁ ପଟରେ ଶୋଇଛି କିମ୍ବା ଡାହାଣ ପଟରେ ଶୋଇଛି କିମ୍ବା ସାମ୍ନା ପଟରେ ଆସିକିରି ଠିଆ ହେଇଗଲା, ଇଏ ହେଉଛି ପ୍ରବଳ ଅଶୁଭ। ଯେଉଁ ବାହାଘର ଆପଣ ସ୍ଥିର କରିବାକୁ ଯାଉଛନ୍ତି, ସେ ବାହାଘର ତ ଭଲରେ ଭଲରେ ହେଇଯିବ, କିନ୍ତୁ ଭବିଷ୍ୟତରେ ଭବିଷ୍ୟତ ବଂଶଧରମାନେ ସୃଷ୍ଟି ହେବା ପାଇଁ ପ୍ରବଳ ବିପଦ ଆସିବ ଏବଂ କଷ୍ଟ ମଧ୍ୟ ସହିବାକୁ ପଡ଼ିବ। ଯାହାଫଳରେ ସେ ଆପଣ ନିଶ୍ଚିତ ହେଇଗଲେ ଯେ ନିଶ୍ଚିତ ବଂଶ ନାଶ ଯୋଗ ଦେଖାଦେଉଛି ଏ ଜାଗାରେ ବାହାଘର ଆଜି ଯଦି ଆମେ ସ୍ଥିର କରିବାକୁ ଯାଉଛୁ। ତେଣୁ ସତର୍କ ହେଇଯିବା ଦରକାର। ଏବଂ ଓಂ ନମ ଶିବାୟ ଏଇ ମନ୍ତ୍ରକୁ 108 ଥର ଜପ କରି ବିବାହ ବରକନ୍ୟା ଯଦି ଯାଉଛନ୍ତି, ବଳଦକୁ ଏ ଅବସ୍ଥାରେ ଦେଖିଲେ, ତାହେଲେ ଇଏ ବରକନ୍ୟା ଉଭୟ ଓಂ ନମୋ ଶିବାୟ ଏଇ ମନ୍ତ୍ରକୁ 108 ଥର ଜପ କରି ବାହାରି ଯାଆନ୍ତୁ। ନତୁବା ଯଦି ବିବାହ ସ୍ଥିର କରିବାକୁ ଯାଉଛନ୍ତି, ବର ଘରକୁ ଯାଉଛନ୍ତି କିମ୍ବା କନ୍ୟା ଘରକୁ ଯାଉଛନ୍ତି, ଏ ଦୃଶ୍ୟ ଦେଖିଲେ, ତାହେଲେ ଏହି ମନ୍ତ୍ରକୁ ବର ପିତା ବା କନ୍ୟା ପିତା 108 ଥର ଜପ କରି ଓಂ ନମୋ ଶିବାୟ ଏ ମନ୍ତ୍ରକୁ 108 ଥର ଜପ କରିକିରି ଏ ବାହାଘର ସ୍ଥିର କରିବାକୁ ଯାଆନ୍ତୁ। ତାହେଲେ ଭବିଷ୍ୟତ ବଂଶଧରମାନଙ୍କର କିଛି କ୍ଷତି ହେବନି। ଏବଂ ବାହାଘରରେ ଏ ଦୃଶ୍ୟ ଦେଖିଥିଲେ ବାହାଘର ବେଳେ ଶିବଙ୍କୁ ବା ମହାମୃତ୍ୟୁଞ୍ଜୟଙ୍କୁ, ସନ୍ତାନ ଗୋପାଳଙ୍କୁ 108 ଆହୁତି ଦେଇ ଇଏ ବାହାଘର କଲେ ମଧ୍ୟ ଉପକାର ମିଳିବ, କୌଣସି ବଂଶରେ କୌଣସି କ୍ଷତି ଆସିବ ନାହିଁ। ତେବେ ଆମେ ଆଲୋଚନା କରୁଥିଲେ ବଳଦ ବିଷୟରେ। ବର୍ତ୍ତମାନ ଆଲୋଚନା କରିବା ଏମିତି ଗୋଟିଏ ପକ୍ଷୀ ଯେ ଏ ହେଉଛି ରାଜହଂସ। ହଂସ ଅନେକ ପ୍ରକାରର ଅଛନ୍ତି, କିନ୍ତୁ ଯେଉଁମାନଙ୍କର ଥଣ୍ଟ ନାଲି, କିଛି ହଂସ ଅଛନ୍ତି ଯେଉଁମାନଙ୍କର ଥଣ୍ଟ କଳା, ଏବଂ ଇଏ ହେଉଛନ୍ତି ରାଜହଂସ, ଯାହାକି ଏମାନଙ୍କର ଥଣ୍ଟ ହଳଦୀ ଏବଂ ଚଞ୍ଚୁ ଚରଣେ ଲଗାଇ ହିଙ୍ଗୁଳ, ତୁଣ୍ଡେ ଧରିଥିବ ଖଣ୍ଡ ମୃଣାଳ। ତାମାନେ ଏ ଯେଉଁ ପଦ୍ମ ଫୁଲ ବା ପଦ୍ମ ନାଡ଼ ଧରିଥିବ ବା ପଦ୍ମ ମୂଳକୁ ଧରିଥିବ ଯେଉଁ ହଂସ, ଏବଂ କ୍ଷୀର ଥୋଇଦେଲେ, ପାଣି ମିଶେଇକିରି ଯଦି କ୍ଷୀର ଥୋଇଥିବେ, ତାହେଲେ ସେ କେବଳ କ୍ଷୀରକୁ ପିଇଦେବ ଏବଂ ପାଣିଟା ଅଲଗା ହେଇଯିବ। ଏଇ ହଂସ ସମ୍ବନ୍ଧରେ ଏ ଯେଉଁ ଶକୁନ ଶାସ୍ତ୍ରକାରମାନେ ଅନେକ ପ୍ରକାର ଶୁଭ ଅଶୁଭର ସଂକେତ ଦେଇଛନ୍ତି, ସେ ବିଷୟରେ ଆମେ କିଛିଟା ବର୍ତ୍ତମାନ ବି ଆଲୋଚନା କରିବା। ତେବେ ଶାସ୍ତ୍ରକାରମାନେ ଲେଖିଛନ୍ତି, ହଂସ ଜଳ କ୍ରୀଡ଼ା ଯେବେ ଦେଖିବ ନୟନେ, ଶତ୍ରୁନାଶ ହୋଇ ବସି ବଟି ସିଂହାସନେ। ଶୁଭ କାର୍ଯ୍ୟରେ ଜାଣ ହେବ ଆଗୁସାର, ଭଲରେ ଭଲରେ କାର୍ଯ୍ୟ ହୋଇବ ତୁମ୍ଭର। ବହୁ ଦାସ ଦାସୀ ପ୍ରାପ୍ତ ହୋଇବେ ଅଚିରେ, ସତ୍ ଧର୍ମ ସତ୍ କର୍ମ ମିଳଇ ଭାଗ୍ୟରେ। ଈଶ୍ୱରଙ୍କ କୃପା ବଳେ ଐଶ୍ୱର୍ଯ୍ୟ ପ୍ରାପତ, ନାରୀମାନେ ରାଜରାଣୀ ମିଳେ ବହୁ ବିତ୍ତ। ଶୁଖିଲାରେ ହଂସ ଯେବେ କରଇ ଗମନ, ଯାତ୍ରା କାଳେ ଦେଖାଯିବ ଏପରି ନୟନ। ସମସ୍ତ କାର୍ଯ୍ୟରେ ବାଧା ବନ୍ଧନଟି ଜାଣ, ଆବର ରୋଗେ ପୀଡ଼ିତ କଣ୍ଟା ଗଡ଼ ପ୍ରାଣ। ଶ୍ଵେତ ବସ୍ତ୍ର ନିଜ ଦୁହି ତାକୁ କଲେ ଦାନ, ଧନ ପ୍ରାପ୍ତି ମନ୍ଦ ଫଳ ହୋଇବ ମୋଚନ। ଯଦି ହଂସର ଅଶୁଭ ସଂକେତ ଜାଣିଲେ, ତାହେଲେ ଯଦି ନିଜ ଝିଅକୁ ଗୋଟେ ନୂଆ ବସ୍ତ୍ର ଆଣି ପିନ୍ଧେଇ ଦେବେ, ତାହେଲେ ଇଏ ଦୋଷ ଖଣ୍ଡନ ହେଇଯିବ। ଏବଂ ଯଦି ହଂସ ହେଉଛି ବ୍ରହ୍ମାଙ୍କର ବାହନ, ସରସ୍ୱତୀଙ୍କର ମଧ୍ୟ ବାହନ। ଇଏ ହଂସକୁ ଯଦି ଆପଣ କୌଣସି ପରିସ୍ଥିତିରେ ଦେଖନ୍ତି, ତାହେଲେ ଅନେକ ଶୁଭ ହେଇଥାଏ, କିନ୍ତୁ ବେଶୀ ଅଶୁଭ ହେଇଥାଏ ହଂସର ଲକ୍ଷଣ ବା ଶକୁନ ଦେଖିଲେ। ଆମେ ଯଦି ଶକୁନ ବିଚାରକୁ ନେବା, ତାହେଲେ ହଂସ ମଧ୍ୟ ଅନେକ ଅଶୁଭର ସୂଚନା ଦିଏ। ଯିଏ ବ୍ରହ୍ମା, ଯିଏ ସୃଷ୍ଟିକର୍ତ୍ତା, ଏବଂ ଆମ ଅନ୍ତର ଭିତରେ ବା ମନ ଭିତରେ ବା ଆତ୍ମା ଭିତରେ ହଂସ, ଏଇ ଯେଉଁ ହଂସା ଉଡ଼ିଗଲା, ଶୋଷ ଯଦି ଅଧିକା ହେଲା, ସାଧାରଣ ଲୋକେ କହନ୍ତି ମୋ ହଂସା ଉଡ଼ିଗଲା। ତା ଅର୍ଥ ହେଉଛି ଏଇ ହଂସ, ଏ ହଂସ ଆମର ଆତ୍ମାରେ ବାସ କରିଛି ଏବଂ ଇଏ ହଂସ ଯଦି ଉଡ଼ିଯାଏ, ତାହେଲେ ଇଏ କେବଳ ପିଣ୍ଡଟି ପଡ଼ି ରହିବ, ହଂସା ଉଡ଼ିଗଲା। ତେଣୁ ଇଏ ହେଉଛି ବ୍ରହ୍ମାଙ୍କର ବାହନ ବା ପ୍ରତୀକ। ଯେଉଁ ବ୍ରହ୍ମା ସୃଷ୍ଟି କରିଛନ୍ତି, ଏ ସର୍ଜନା କରିଛନ୍ତି, ଯେ ମଣିଷକୁ ସୃଷ୍ଟି କରିଛନ୍ତି ଏବଂ ଅନେକ ଜୀବଜନ୍ତୁ, ପଶୁପକ୍ଷୀ, ବୃକ୍ଷଲତା ଏ ସମସ୍ତ ସୃଷ୍ଟି କରିଛନ୍ତି ଯେଉଁ ବ୍ରହ୍ମା, ସେ ବ୍ରହ୍ମାଙ୍କର ଇଏ ଯେ ବାହନ, ଇଏ ବ୍ରହ୍ମ ଭିତରେ ହଂସ ଆକାରରେ ଅଛି ଏବଂ ସେଇ ହଂସ ବାହ୍ୟ ରୂପରେ ଇଏ ଗୋଟେ ପକ୍ଷୀ ରୂପରେ ବର୍ତ୍ତମାନ ବିଚରଣ କରୁଛି। ଯଦି ସେ ହଂସ ଯଦି ନଈରେ, ପୋଖରୀରେ ବା ଜୋରରେ ଯେକୌଣସି ପାଣି ଜାଗାରେ ଯଦି ଭ୍ରମଣ କରୁଥାନ୍ତି, ଆପଣ କୌଣସି କ୍ଷେତ୍ରକୁ ତୀର୍ଥଯାତ୍ରାକୁ ଯାଉଛନ୍ତି ବା ବିଦେଶ ଯାତ୍ରା ଯାଉଛନ୍ତି କିମ୍ବା କୌଣସି ଭଲ ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି, ଯେତେ ଗୁଡ଼ିଏ ଶୁଭ କାର୍ଯ୍ୟ ଅନେକ ଥର ମୁଁ ବର୍ଣ୍ଣନା କରିଛି, ଏମିତି କୌଣସି ମାଙ୍ଗଳିକ କାର୍ଯ୍ୟରେ ଯାଉଛନ୍ତି, ଦେଖିଲେ ଯଦି ଇଏ ହଂସକୁ ପାଣି ଭିତରେ ଖେଳିବାର ଦେଖିଲେ, ତାହେଲେ ନିଶ୍ଚୟ କାର୍ଯ୍ୟ ସଫଳ ହେବ ଏବଂ ଅନେକ ଧନ ମଧ୍ୟ ପ୍ରାପ୍ତି ହେବ। ଏମିତିକି ସହସା ଯଦି କୌଣସି ଦିନ ଦେଖିନାହାନ୍ତି, ହଠାତ୍ ଦେଖିଲେ, ଏଇ କାର୍ଯ୍ୟରେ କର୍ମକ୍ଷେତ୍ରକୁ ବାହାରିଛନ୍ତି କିମ୍ବା ବ୍ୟବସାୟ କ୍ଷେତ୍ରକୁ ବାହାରିଛନ୍ତି କିମ୍ବା ବିବାହ ସ୍ଥିର କରିବାକୁ ବାହାରିଛନ୍ତି, ଏମିତିକା ସମୟରେ ଯଦି ହଂସକୁ ପାଣିରେ ଖେଳିବାର ଦେଖିଲେ, ଯୋଡ଼ା ହଂସ ବା ଚାରିଟା ହଂସ କି ତତୋର୍ଧ ହଂସକୁ ପାଣିରେ ଖେଳିବାର ଦେଖିକିରି ଗଲେ, ତାହେଲେ ଆପଣଙ୍କର ସିଂହାସନ ପ୍ରାପ୍ତି ହେଲା ଭଳି। ଇଏ ହେଉଛି ପୌରାଣିକ କଥା। କିନ୍ତୁ କର୍ମକ୍ଷେତ୍ରରେ ଉନ୍ନତି ହେବ, ବ୍ୟବସାୟରେ ପ୍ରବଳ ମାତ୍ରାରେ ଲାଭ ହେବ। ସେ ସମୟ ଠାରୁ ଆପଣ ଜାଣନ୍ତୁ ଯେ ବର୍ଷକ ପର୍ଯ୍ୟନ୍ତ ଏ ପ୍ରକାର ଦୃଶ୍ୟ ଦେଖିକିରି ଯଦି ଆପଣ କର୍ମକ୍ଷେତ୍ରକୁ ଯାଇଛନ୍ତି ବା କର୍ମ ଦୂରଯାତ୍ରାକୁ ଯାଉଛନ୍ତି, ତୀର୍ଥଯାତ୍ରାକୁ ଯାଉଛନ୍ତି, ସେ ବର୍ଷକ ଭିତରେ ସମସ୍ତ ପ୍ରକାର ଶୁଭ ସମ୍ବାଦ ପାଇବେ, ଅଶୁଭର ସଂକେତ ପାଇବେ ନାହିଁ। କିନ୍ତୁ ଯଦି ଆପଣ ହଂସକୁ ଶୁଖିଲାରେ ଦେଖିକିରି ଗଲେ, ତାହେଲେ ଇଏ ଯେମିତି କହିଲି, ଯେତେ ଗୁଡ଼ିଏ ଶୁଭ ମିଳିବା କଥା, ବେଶୀ ଅଶୁଭ ହିଁ ପ୍ରାପ୍ତ ହେବ। ଯେଉଁଟା ଶୁଖିଲାରେ ଯଦି ଗୋଟିଏ ହଂସକୁ ଦେଖିଛନ୍ତି, ଗୋଟିକିଆ ହଂସଟିଏ ଶୁଖିଲାରେ ଠିଆ ହେଇଛି ବା ବେକ ଟେକିକିରି ଚାହୁଁଛି କିମ୍ବା ପକ୍ଷୀକି ଝାଡ଼ୁଛି, ଏମିତି ଦୃଶ୍ୟ ଯଦି ଦେଖିକିରି ଆପଣ ତୀର୍ଥଯାତ୍ରାକୁ ଯାଉଛନ୍ତି, ତାହେଲେ ଆପଣଙ୍କର ଦୁଃସମ୍ବାଦ ଆସିକିରି ଘରେ ପହଞ୍ଚିବ ବା ରୋଗରେ ପୀଡ଼ିତ ହେଇଯିବେ ନିଶ୍ଚୟ। ଯଦି ବିଦେଶକୁ ଯାଉଛନ୍ତି, ତାହେଲେ ମଧ୍ୟ ଦୁଃସମ୍ବାଦ ପାଇବେ ପରିବାର ଲୋକ ଯେ ଆପଣ ଯେଉଁ କର୍ମରେ ଯାଇଥିଲେ ସେ କର୍ମରେ କ୍ଷତି ଘଟିଲା। ଯେକୌଣସି ଶୁଭ କାର୍ଯ୍ୟରେ ଯାଇଥାନ୍ତୁ ନା କାହିଁକି, ଯଦି ବିଦେଶ ଯାଇଛନ୍ତି ତାହେଲେ ସେମିତି ମାଲି ମକଦ୍ଦମାରେ ଫସିଯିବେ ଏବଂ କୌଣସି ଚୋରି ନ କରିକିରି ମଧ୍ୟ ବଦନାମ ହେବେ, ଚୋରରେ ଆଖ୍ୟା ନେବେ ଏବଂ ଧରା ପଡ଼ିବେ ମଧ୍ୟ। କୌଣସି ଜାଲ ପକେଇକିରି ଫସେଇଲା ଭଳିଆ ଅନ୍ୟ ଲୋକ ଆପଣଙ୍କୁ ଫସେଇ ଦେବେ। ଏଇ ଜିନିଷ ଆପଣ ଦେଖିବାକୁ ପାଇବେ ଯଦି ଶୁଖିଲାରେ ହଂସ ବେକ ଟେକିକିରି ପକ୍ଷୀକି ଝାଡ଼ୁଛି। ତେଣୁ ଆଉ କୌଣସି ଯେଉଁ ମାଙ୍ଗଳିକ କାର୍ଯ୍ୟ କଥା କହୁଛି ଯେ ଘର ଆରମ୍ଭ କରିବାକୁ ଯାଉଥାନ୍ତୁ, ଗୃହ ପ୍ରତିଷ୍ଠା କରିବାକୁ ଯାଉଥାନ୍ତୁ, ଟଙ୍କା ଉଠାଇବାକୁ ଯାଉଥାନ୍ତୁ, ଗାଡ଼ି କିଣିବାକୁ ଯାଉଥାନ୍ତୁ, ଏସବୁ କ୍ଷେତ୍ରରେ ସ୍ଥଗିତ ରଖିଦେବା ଦରକାର। ନହେଲେ ବୃହସ୍ପତିଙ୍କର ମନ୍ତ୍ର ଓಂ ଅଙ୍ଗିରସାୟ ବିଧିମହେ ଦିବ୍ୟ ଦେହାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ ଯଦି ଜପ କରିକିରି 27 ଥର ଆପଣ ଯାଆନ୍ତି, ତାହେଲେ କାର୍ଯ୍ୟରେ କୌଣସି ବାଧା ସୃଷ୍ଟି ହେବ ନାହିଁ ବା ଯେତେ କଷ୍ଟ ଭୋଗିବା କଥା ତା ଦେହରୁ ନିଶ୍ଚିତ 90% କଟିକିରି 10% ଆପଣ ଅନୁଭବ କରିବେ। ହଂସ ଯଦି କୌଣସି କାଠ ଉପରେ ବସିଥାଏ, ଶୁଖିଲା କାଠ ଉପରେ ଯାଇକିରି ବସି ଯାଇଥାଏ, ଥଣ୍ଟକୁ ସେ କାଠ ଉପରେ ପିଟୁଥାଏ, ଏମିତିକି ବାଁକୁ ଡାହାଣକୁ ପିଟୁଥାଏ, ଆପଣ ଏ ଦୃଶ୍ୟ ଦେଖିକିରି ଯାଉଛନ୍ତି କୌଣସି ମାର୍ଗରେ ବା କୌଣସି କାର୍ଯ୍ୟ କରିବା ପାଇଁ, ତାହେଲେ ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହେବେ, ଏମିତିକି ମୃତ୍ୟୁବତ ପୀଡ଼ା ମଧ୍ୟ ଭୋଗ କରିବେ। ସେଥିପାଇଁ ସତର୍କ ହେଇଯିବା ନିହାତି ଦରକାର। କର୍ମକ୍ଷେତ୍ରକୁ ଯାଉଥିଲେ କର୍ମନାଶ ଯିବ। ଏମିତି ଗୋଟେ କାର୍ଯ୍ୟ ସେଦିନ କରିବେ ବା ସେ ସମୟରେ ଏମିତି କାର୍ଯ୍ୟ କରିଥିବେ ଯେଉଁଟାକି ଦୀର୍ଘ ଦିନ ପରେ ମଧ୍ୟ କର୍ମନାଶ ହେବାର ବାଟ ସେ ଦେଖେଇଦେବ। ଏମିତି ଦସ୍ତଖତ କରିଥିବେ ଯାହାଫଳରେ କିଛି ଦିନ ପରେ ଖବର ପାଇଲା ବେଳକୁ ଯେଉଁ ଦସ୍ତଖତଟି ଆପଣ କରିଛନ୍ତି ଆପଣଙ୍କର ସେ ସବୁଯାକ ସମ୍ପତ୍ତି ଚାଲିଗଲା ବା ନିଜର ମାନ ସମ୍ମାନ ସବୁ ହାନି ହେଇଗଲା। ଏଇ ଯେଉଁ ଦସ୍ତଖତ କରିକିରି ଯାହାକୁ ଦେଇଛନ୍ତି, ସେ ଯେଉଁ ବ୍ୟକ୍ତି ଯେଉଁ କାର୍ଯ୍ୟ କରିଛି, ଆପଣ ତା ପାଇଁ ସମ୍ପୂର୍ଣ୍ଣ ଦାୟୀ ଏବଂ ବନ୍ଧା ହେଇକିରି ଜେଲକୁ ଯିବେ। ଯଦି କାଠ ଉପରେ ହଂସଟିଏ, ଏଇ ରାଜହଂସ ଯଦି କାଠ ଉପରେ ବସିକିରି ଏମିତି ଥଣ୍ଟୁକୁ ଡାହାଣ ପଟ ବାଁ ପଟ ଏମିତି ବାଡ଼ଉଛି, ତାହେଲେ ଜାଣିବେ ଯେ ଏଇ ହେଉଛି ଅଶୁଭ ଲକ୍ଷଣ। ଏବଂ ବାହାଘରରେ ମଧ୍ୟ ସେଇ ପ୍ରକାର ପରିସ୍ଥିତି ହେବ, ମୃତ୍ୟୁବତ ପୀଡ଼ା ଅନୁଭବ କରିବେ, ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଭିତରେ ମାନ ମନାନ୍ତର ସୃଷ୍ଟି ହେବ। ତେଣୁ ଇଏ ସଂକେତ ହେଉଛି ମନା କରୁଛି ହଂସ ବା ମନ ଭିତରେ ଯେଉଁ ବ୍ରହ୍ମରେ ଯେଉଁ ହଂସ ଅଛି, ଇଏ ମନା କରୁଛି, ବିବେକ ମନା କରୁଛି ସେ କ୍ଷେତ୍ରକୁ ଯାଅ ନା। ଆପଣ ଯଦି ଅମାନିଆ ହେଇକରି ଯାଉଛନ୍ତି ତାହେଲେ ନିଶ୍ଚୟ ବିପଦର ସମ୍ମୁଖୀନ ହେବେ। ଯଦି ହଂସଟି ଏମିତି ପୋଖରୀ ଉପରକୁ ଉଠି ଆସିଛି ବା ନଈ ଉପରକୁ ଉଠି ଆସି କ'ଣ ବାଲି ଯଦି ତାଡ଼ୁଛି, ମାନେ ବାଲି ତା ଗୋଡ଼ରେ ଏମିତି ଖେଳଉଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ଦ୍ରବ୍ୟ ଚୋରି ହେବ। ସେଥିପାଇଁ ସତର୍କ ହେଇଯିବା ଦରକାର, ନହେଲେ କୌଣସି ଜିନିଷ ହଜିଯିବ ଏବଂ ଘରେ ମଧ୍ୟ ଚୋର ପଶିବେ ବା ନିଜେ ଆପଣ ଚୋରର ଆଖ୍ୟା ନେଇକିରି ଗୋଟେ ବଦନାମ ହେବେ। ଇଏ ପ୍ରକାର ଦୃଶ୍ୟ ବା ଇଏ ପ୍ରକାର ଦୃଶ୍ୟ ଦେଖିକିରି ଯଦି ଆପଣ ଯାତ୍ରା କରୁଛନ୍ତି, ତାହେଲେ ସେଇଠି ଯେତେବେଳେ ଇଏ ଦୃଶ୍ୟ ଦେଖୁଛନ୍ତି ସେତିକି ବେଳେ ସାଙ୍ଗେ ସାଙ୍ଗେ ସେଇଠି ଠିଆ ହେଇଯାଇ ମନ ମଧ୍ୟରେ ବୃହସ୍ପତି ମହାଗ୍ରହଙ୍କୁ ସ୍ମରଣ କରି ଓಂ ଅଙ୍ଗିରସାୟ ବିଧିମହେ ଦିବ୍ୟ ଦେହାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ ଜପ କରି ଚାଲନ୍ତୁ, ତାହେଲେ କୌଣସି ଅନିଷ୍ଟ ହେବ ନାହିଁ। କିନ୍ତୁ ସେଇ ହଂସ ଯଦି ପୋଖରୀରୁ ଉପରକୁ ଉଠି ଆସୁଛି ଏବଂ କିଛି ମାଛ ହେଉ ବା ଯେକୌଣସି ଦ୍ରବ୍ୟ ଯଦି ସେ ଥଣ୍ଟରେ ଧରିଛି, ଆପଣ ଏ ଅବସ୍ଥାରେ ଦେଖିଲେ ତାହେଲେ ମଧ୍ୟ କ୍ଷତିକାରକ। କୌଣସି ଦ୍ରବ୍ୟ ଥଣ୍ଟରେ ଧରିକିରି ଯଦି ଶୁଖିଲାକୁ ଉଠି ଆସୁଛି ପାଣିରୁ, ତାହେଲେ ଜାଣିବେ ଯେ ଇଏ ମଧ୍ୟ ପ୍ରବଳ କଷ୍ଟଦାୟକ। ଯଦି ଘର ତିଆରି କରିବାକୁ ଯାଉଛନ୍ତି କିମ୍ବା ଗୃହ ପ୍ରବେଶ କରିବାକୁ ଯାଉଛନ୍ତି କିମ୍ବା ଗାଡ଼ି କିଣିବାକୁ ଯାଉଛନ୍ତି, ବ୍ୟାଙ୍କରୁ ଟଙ୍କା ଉଠାଇବାକୁ ଯାଉଛନ୍ତି, ଜମି କିଣିବାକୁ ଯାଉଛନ୍ତି କିମ୍ବା ଜମି ବିକିବାକୁ ଯାଉଛନ୍ତି, ଏମିତି ଯେତେ ଗୁଡ଼ିଏ ଯଦି କୌଣସି ଫସଲ ଫୁସଲା ମଧ୍ୟ ବିକ୍ରି କରିବାକୁ ଯାଉଛନ୍ତି କି ବ୍ୟବସାୟ ଆରମ୍ଭ କରିବାକୁ ଯାଉଛନ୍ତି, ଏମିତିକି ବିହନ ବୁଣିବାକୁ ଯାଉଛନ୍ତି, ଇଏ ଦୃଶ୍ୟ ଯଦି ଆପଣ ଦେଖିଲେ, ହଂସ ଏଇ ପ୍ରକାର ହଂସ ଖାଏ କିନ୍ତୁ ପଙ୍କରୁ ତାର ରସ ଖାଏ। ଏ କୌଣସି ଦ୍ରବ୍ୟ ଯଦି ତୁଣ୍ଡରେ ଧରିବାର ଦେଖିଲେ ବା ଯଦି ପଦ୍ମ ନାଡ଼ ଧରି ବା ପଦ୍ମ ମୂଳ ଧରିକିରି ଉପରକୁ ଉଠୁଛି ଦେଖିଲେ, ତାହେଲେ ଜାଣିବେ ଯେ ଇଏ ଅତ୍ୟନ୍ତ ପ୍ରକାର ଅଶୁଭ ଏବଂ ଏଇସବୁ କାର୍ଯ୍ୟ କରିବା ପାଇଁ ସତର୍କ ହେଇଯିବେ। କୌଣସି ପ୍ରକାର ଇଏ କାର୍ଯ୍ୟକୁ ସେତେବେଳେ କରନ୍ତୁ ନାହିଁ ଏବଂ ଭଲ ଦିନ ଦେଖି ପୁନରାୟ ଭଲ ସମୟ ଦେଖିକିରି କରନ୍ତୁ, ତାହେଲେ କୌଣସି ବିପଦ ପଡ଼ିବ ନାହିଁ। ଏବଂ ସେଇଠି ଠିଆ ହେଇ ଓಂ ଅଙ୍ଗିରସାୟ ବିଧିମହେ ଦିବ୍ୟ ଦେହାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ 108 ଥର ଯାଇ ବସିକିରି ଜପ କରିବେ। ତାପରେ ଆପଣ ବ୍ୟବସାୟ ଆରମ୍ଭ କରନ୍ତୁ, ଗୃହ ଆରମ୍ଭ କରନ୍ତୁ ବା ଯେତେ ଗୁଡ଼ିଏ ଗାଡ଼ି କିଣିବାକୁ ଯାଉଛନ୍ତି ଯଦି ଗାଡ଼ି ଆଣନ୍ତୁ, ତାହେଲେ କୌଣସି ବିପଦ ରହିବ ନାହିଁ। କିନ୍ତୁ ଇଏ ପ୍ରତିକାର ନକରି କସ୍ମିନ କାଳେ ଏସବୁ ନୂଆ ଦ୍ରବ୍ୟ କିଛି କିଣିବେ ନାହିଁ କିମ୍ବା ନୂଆ କାର୍ଯ୍ୟ କିଛି କରିବେ ନାହିଁ କିମ୍ବା ମାଙ୍ଗଳିକ କାର୍ଯ୍ୟ କିଛି କରିବେ ନାହିଁ। ଇଏ ସବୁ କାର୍ଯ୍ୟ କରିବା ପୂର୍ବରୁ ଯଦି ଏ ଦୃଶ୍ୟ ଦେଖିଛନ୍ତି, ତାହେଲେ ଓಂ ଅଙ୍ଗିରସାୟ ବିଧିମହେ ଦିବ୍ୟ ଦେହାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ, ତାହେଲେ କୌଣସି ପ୍ରକାର ବିପଦର ସମ୍ମୁଖୀନ ହେବେ ନାହିଁ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଏବେ ବିଦାୟ ନେଉଛି। ପୁଣି ଆଗାମୀ ଅଧ୍ୟାୟରେ ଅନେକ ପଶୁପକ୍ଷୀଙ୍କ ସମ୍ବନ୍ଧରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍ତେ।